ଆଗକୁ ରହିଛି ସାଧାରଣ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ବେଶ୍ ତତ୍ପର ହୋଇଉଠିଛନ୍ତି ରାଜନେତାଠାରୁ ଆରମ୍ଭ କରି ପ୍ରଶାସନ। ପ୍ରଶାସନିକ ତତ୍ପରତାର କିଛି ନଜାରା ଦେଖିବାକୁ ମିଳିଛି ବଲାଙ୍ଗୀରରେ। ଯେପରି କୌଣସି ଭୋଟର ଭୋଟଦାନରୁ ବଞ୍ଚିତ ନ ହେବ, ସେଥିପ୍ରତି ଧ୍ୟାନ ଯାଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏହାସହ ଜିଲ୍ଲାରେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାର ସମ୍ବେଦନଶୀଳ ବୁଥଗୁଡ଼ିକ ଓ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଥିବା ବୁଥଗୁଡ଼ିକୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ସୀମାକୁ ସିଲ୍ କରାଯାଇ ଗାଡ଼ି ମୋଟର ଯାଞ୍ଚ କରାଯାଉଛି। 24 ଘଣ୍ଟିଆ ପୋଲିସ ପେଟ୍ରୋଲିଂ କରାଯାଇ ପ୍ରତ୍ୟେକ ଘଟଣା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମର ପୁରା ଆଡିକ୍ୱେଟ୍ ଫୋର୍ସ ଆସିଯାଇଛି और ନର୍ମାଲ ପୁଲିସିଂ ଭାବରେ ବି और ଆଣ୍ଟି ନକ୍ସଲାଇଟ୍ ଭାବରେ ବି ଆମ ପାଖରେ ଆଡିକ୍ୱେଟ୍ ଫୋର୍ସ ଅଛି। ଆମର ରେଗୁଲାର ରୁଟ୍ ମାର୍ଚ୍ଚ और ଆଣ୍ଟି ନକ୍ସଲ ଅପରେସନ୍ ଚାଲିଛି। ତ ମୁଁ ଭାବୁଛି କି ଆମର ନବରଙ୍ଗପୁର ଇଲେକ୍ସନ୍ ବହୁତ ପିସଫୁଲି और ବହୁତ ଶାନ୍ତି ଶୃଙ୍ଖଳାରେ ପାସ୍ ହେଇଯିବ।
जो जो संवेदनशील बूथ हैं, उनके लिए क्या तैयारी की गई है?
संवेदनशील बूथ के लिए हमारा पेट्रोलिंग चल रहा है, हमारा मोबाइल पार्टीज एक्टिवेट है, हमारा फ्लाइंग स्क्वाड भी एक्टिवेट हो चुका है। बहुत सारा वो लोग पेट्रोलिंग कर रहे हैं और जो कि नक्सल अफेक्टेड एरिया में आते हैं, वहाँ पे हमारा सिक्योरिटी फोर्सेस का मूवमेंट अभी बढ़ गया है और we are making sure that security is adequate.
Sir, border में क्या?
बॉर्डर में हमारा फोर्सेस पेट्रोलिंग कर रहे हैं, एरिया डोमिनेशन कर रहे हैं, तो I don't think ସେମିତି କିଛି ହେଇପାରେ।
Thank you.
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଯେଉଁ ଚାରିଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି ଏବଂ 12 ନବରଙ୍ଗପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଯେଉଁ ଚାରିଟା ଆସେମ୍ବଲି ସେଗମେଣ୍ଟ ଅଛି, ତା ପାଇଁ ଆମର ଯେଉଁ 983 ବୁଥ୍ ଅଛି, ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ଯେଉଁ ପ୍ରିଜାଇଡ଼ିଂ ଅଫିସର ଓ ଅନ୍ୟ ପାଞ୍ଚ ଜଣ ପୁଲିଂ ଅଫିସରଙ୍କୁ ଯେଉଁ ନିଯୁକ୍ତି ପତ୍ର ଦିଆଯାଇଥିଲା, ତତ୍ସଙ୍ଗେ ସଙ୍ଗେ ପୋଲିସ ପ୍ରଶାସନ ତରଫରୁ ପ୍ରତ୍ୟେକ ବୁଥ୍ ପାଇଁ ଯେଉଁ ଜଣେ ଜଣେ ପୋଲିସ କର୍ମୀ ମଧ୍ୟ ଯିବେ, ସେମାନଙ୍କୁ ଆଜି ଟାଇ ଅପ୍ କରି କରି ଆପଣ ଦେଖିଥିବେ ବିଭିନ୍ନ ଯେଉଁ କାଉଣ୍ଟର ତିଆରି କରାଯାଇଛି, ଆଟେଣ୍ଡାନ୍ସ କାଉଣ୍ଟରରୁ ଆରମ୍ଭ କରି କରି ମେଟେରିଆଲ ଡିଷ୍ଟ୍ରିବ୍ୟୁସନ୍ କାଉଣ୍ଟର, ତତ୍ସଙ୍ଗେ ସଙ୍ଗେ କେସ୍ କାଉଣ୍ଟର ଏବଂ ଇଭିଏମ୍ ମାନେ ବିୟୁସିୟୁ ଓ ଭିଭିପାଟ୍ର ଯେଉଁ କାଉଣ୍ଟରର ଚିଫ୍ ଇଲେକ୍ସନ୍ ଅଫିସର, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ସେଇ ନିର୍ଦ୍ଦେଶ ହିସାବରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଥିଲା। ସେଥିପାଇଁ ବହୁତ ସୁରୁଖୁରୁରେ ଆମର ଯେତିକି ପୁଲିଂ ପର୍ସନାଲ୍ସକୁ ଆମେ ଡାକିଥିଲୁ, ସେମାନେ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ଏବଂ ସେମାନେ ବିଭିନ୍ନ କାଉଣ୍ଟରରୁ ବହୁତ ସୁରୁଖୁରୁରେ ସେମାନେ ତାଙ୍କର ଜିନିଷ ନେଉଛନ୍ତି।
ବଲାଙ୍ଗୀରରୁ ବିକାଶ ସ୍ୱାରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।